ବେଙ୍ଗାଲୁରୁ ସରଜାପୁଜା ବି ହୋସା ହାଲେସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଳିତ ହୋଇଛି। ସ୍ଥାନୀୟ ରୟାଲ ପ୍ୟାଲେସ୍ସ୍ଥିତ ମହାପ୍ରଭୁଙ୍କ ଜନ୍ମବେଦୀ ଅନୁଷ୍ଠିତ ହୋଇଥିଲା। ଏହିଠାରେ ମହାପ୍ରଭୁ 9 ଦିନ ରହି ରତ୍ନବେଦୀକୁ ଆଗମନ କରିଛନ୍ତି। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ 3 ବର୍ଷରେ ପଦାର୍ପଣ କରିଛି ମହାପ୍ରଭୁଙ୍କ ରଥଯାତ୍ରା।
ଶ୍ରୀ ଜଗନ୍ନାଥ ସଂସ୍କୃତି ଟ୍ରଷ୍ଟ ତରଫରୁ ଏଠି 3 ବର୍ଷ ହେଲାଣି ଗ୍ରାଣ୍ଡ ପ୍ୟାଲେସ୍ରେ ସାର୍ଜାପୁରରେ ରଥଯାତ୍ରା ହେଉଛି। ମହାପ୍ରଭୁ ମନ୍ଦିରରୁ ବାହାରି ଆମର ଯଜ୍ଞବେଦୀରେ, ଯେଉଁଟାକୁ ଆମେ ଗୁଣ୍ଡିଚା ମନ୍ଦିର କରିଛୁ, ସେଇଠି ଆସିକି ଅଛନ୍ତି।
ଯାତ୍ରା ଏ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ପାଳନ ହେଇଛି। ଏହାର ପ୍ରସ୍ତୁତି ପର୍ବ ବହୁ ଦିନ ଧରି ଆମେ ଷ୍ଟାର୍ଟ କରିଥିଲୁ। ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କର ଏଥିରେ ସହଯୋଗ ଅଛି। ଘୋଷଯାତ୍ରା ବହୁତ ସୁରୁଖୁରୁରେ ସମ୍ପନ୍ନ ହେଇଛି। ସହସ୍ରାଧିକ ଲୋକ ଏଥିରେ ରୁଣ୍ଡ ହେଇଥିଲେ। ପ୍ରତିଦିନ ମଧ୍ୟ ଏଠି ଆମର ହୋମଯଜ୍ଞର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି।
କ୍ରମରେ ଠାକୁର ଗୁଣ୍ଡିଚା ହେଇକି ଆସିଲେ। ଏଇ ଯେଉଁ ରୟାଲ ଗ୍ରାଣ୍ଡ ପ୍ୟାଲେସ୍ 9 ଦିନ ପାଇଁ ରହିବେ। ଏଇ ଯେଉଁ ଶନିବାର 2 ଦିନ ଆମର ପୁରା ଦିନ କଲଚର ପ୍ରୋଗ୍ରାମ ଥିଲା। ଭକ୍ତମାନେ ପ୍ରସାଦର ଆୟୋଜନ କରାଯାଇଥିଲା। ବହୁତ ଭକ୍ତ, ପାଖାପାଖି 7-8 ହଜାର ଲୋକ ଭକ୍ତ ପ୍ରସାଦ ସେବନ କରି ଯାଇଛନ୍ତି।
2023ରୁ କାମ କରି ଆସୁଛୁ। ଆମର ଲକ୍ଷ୍ୟ ଅଛି ଏକ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ବି ହୋସାହଲି ସର୍ଜାପୁରରେ ହେଉ। ଏବେ ଆମର ରଥଯାତ୍ରା ତୃତୀୟ ବର୍ଷ ରଥଯାତ୍ରା ଚାଲିଛି। ଏହା ଆମର ଆକ୍ଚୁଆଲି ଯେତେ ଏକ୍ସପେକ୍ଟେସନ୍ ଥିଲା, ତାଠୁ ବହୁତ ବହୁତ ଭବ୍ୟ ଭାବରେ ହୋଇଛି। ଆଉ ଭକ୍ତମାନେ ପ୍ରାୟ 2 ଦିନ ହେଲା ପ୍ରତ୍ୟେକ ଦିନ 3000ରୁ ଅଧିକା ଭକ୍ତ ଆସିଛନ୍ତି।
All the participants were very amazing and their performance were awesome and the program was organized very well.
ଏଇଟା ଯେଉଁ ସୋମପୁରାରେ ଯେଉଁ ରଥଯାତ୍ରା ହେଉଛି, ଏଇଟା ତୃତୀୟତମ ରଥଯାତ୍ରା ହେଉଛି। ଆଉ ଏ ବର୍ଷ ଟିକେ ନିଆରା ଭାବରେ ରଥଯାତ୍ରା ବନା ହେଇଛି। ଆଉ ମୋତେ ବି ଦେଖିଲେ ବହୁତ ଖୁସି ଲାଗେ, ଖୁସି ଲାଗୁଛି ଛୁଆମାନଙ୍କର ଖୁସି ଦେଖି। ଆଉ ଏଠି ବି ଷ୍ଟଲ୍ ବି ଖୋଲିଛି, ବହୁତ ବହୁତ ଗୁଡ଼ାଏ ଖାଇବା ପିଇବା ସବୁ ମିଳୁଛି। ଆଉ ପ୍ରସାଦ ସେବନ ବି ଥିଲା ଲଞ୍ଚ ଆୱାରରେ, କାଲି ବି ଥିଲା। ଭକ୍ତମାନେ ବହୁତ ଆସୁଛନ୍ତି, ଦର୍ଶନ କରୁଛନ୍ତି।